ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ପ୍ରଥମେ ଆଜିର ନୋଟିଫିକେସନ୍ଟି ଆସିଛି Office of the District Judge Dhenkanal ତରଫରୁ, ଯେଉଁଟାରେ କି ଆପଣଙ୍କର ଭ୍ୟାକେନ୍ସି ଅଛି Junior Clerk cum Copyist Stenographer Grade 3। ଏଇ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Press the bell icon, ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ନୂଆ ଜବ୍ ହେଲା, ନୂଆ ଚାକିରି ରିଲେଟେଡ଼୍ ହେଲା ଭିଡ଼ିଓରେ ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନ୍ଟି ଆସିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଆପଣଙ୍କୁ ମୁଁ ଯେମିତିକି କହିଲି, ଏଇଟା Office of the District Judge Dhenkanal ତରଫରୁ ଆସିଛି ଆଉ ସମସ୍ତେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତେ, ଯେକୌଣସି ବି ଜିଲ୍ଲାର ହେଉଥାନ୍ତୁ ନା କାହିଁକି, ଆପଣ ସମସ୍ତେ ଆବେଦନ କରିପାରିବେ। ଆଉ ଆପଣଙ୍କର କେମିତି ସିଲେକ୍ସନ୍ ହେବ, ସ୍ୟାଲେରୀ କେତେ ରହିଛି, ପୋଷ୍ଟ କେତେଟି ରହିଛି, ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଲାଷ୍ଟ ତକ୍ ଯାଏ ଦେଖନ୍ତୁ। ଲାଷ୍ଟ ଯାଏ ଦେଖିଲେ ଯାଇକି କେମିତି ଆବେଦନ କରିବେ ଆପଣମାନେ ଜାଣିପାରିବେ। ପ୍ରଥମେ ଦେଖିନିଅନ୍ତୁ କେତେଟି ପୋଷ୍ଟ ରହିଛି। ପ୍ରଥମେ ହେଲା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ପେ ଲେବୁଲ୍ ମ୍ୟାଟ୍ରିକ୍ସ 19,900ରୁ 63,200 ରହିବ ଆପଣଙ୍କର ସ୍ୟାଲେରୀ। ଜେନେରାଲ ଆପଣଙ୍କର 2ଟା ଭ୍ୟାକେନ୍ସି ରହିଛି, ଏସ୍ସିରେ ହେଉଛି 2ଟା ଭ୍ୟାକେନ୍ସି ରହିଛି, ଏସ୍ ଟି ହେଉଛି ଆପଣଙ୍କର ଚାରୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ଉପରେ ଆପଣଙ୍କର ଆଠଟି ଭ୍ୟାକେନ୍ସି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 25,500ରୁ ଆପଣଙ୍କର ଷ୍ଟାର୍ଟ ହେଉଛି, 81,100 ଆପଣଙ୍କର ସ୍ୟାଲେରୀ ରହୁଛି, ଯେଉଁଟାରେ କି ଏସ୍ ଟିର 2ଟା ପୋଷ୍ଟ ରହୁଛି। ଟୋଟାଲ୍ ଉପରେ ଆପଣଙ୍କର 2ଟା ପୋଷ୍ଟ ରହୁଛି। ଟୋଟାଲ୍ ଆପଣଙ୍କର 10ଟି ଭ୍ୟାକେନ୍ସି ରହିଛି। ପ୍ରଥମେ ଆପଣଙ୍କର ମନକୁ ଆସୁଥିବ କି ଆମର ଏତିକି କମ୍ ପୋଷ୍ଟରେ ମୁଁ ପକେଇବି ନାହିଁ। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଆପଣମାନେ ଫର୍ମ ଆବେଦନ କରନ୍ତୁ ଆଉ ଆପଣଙ୍କର ଯେକୌଣସି ବି ଚାକିରି ହେଲା, ଆପଣମାନେ ଆଗେ ଫର୍ମ ପକାନ୍ତୁ। ପ୍ରଥମେ ଆଗେ ଭାବିନେବେ ଏତିକି କମ୍ ପୋଷ୍ଟରେ ମୁଁ ପକେଇବିନି, ସେଇଟା କେବେ ବି ଭାବନ୍ତୁ ନାହିଁ। ଆପଣଙ୍କୁ ଆ ଭିତରୁ ଗୋଟିଏ ହିଁ ପୋଷ୍ଟ ଦରକାର, ସବୁଯାକ ପୋଷ୍ଟ ଆପଣଙ୍କୁ ଦରକାର ନାହିଁ। ପ୍ରଥମେ ଦେଖିନେବା ଆମମାନଙ୍କର ଏଲିଜିବିଲିଟି ଅଫ୍ the candidate କ'ଣ ରହିଛି। ଯେଉଁମାନେ ବି ମନେ ରଖିଥାନ୍ତୁ +2 ପାସ୍ କରିଥିବେ ଆଉ ତା ସହିତ ଆପଣଙ୍କର ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିପାରିବେ। ତା ମାନେ ଆପଣ ଯଦି +2 କରିଛନ୍ତି, ତା ସହିତ DCA, Diploma in Computer Application, ନହେଲେ ନାହିଁ PGDCA ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଆଉ କ'ଣ ରହିଲା? 18ରୁ ଯେଉଁମାନେ 38 ବର୍ଷ ବୟସ ସୀମା ଭିତରେ ହେଇଥିବେ, ସେଇମାନେ ହିଁ ଆବେଦନ କରିପାରିବେ। ଆଉ 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁମାନେ ଏସ୍ ସି ହେଲେ, ଏସ୍ ଟି ହେଲେ, SEBC ହେଲେ ଆଉ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି, ସେମାନେ ଆପଣଙ୍କର 18ରୁ କେତେ ବର୍ଷ ଯାଏ? ଆପଣଙ୍କର 43 ବର୍ଷ ଯାଏ ଆବେଦନ କରିପାରିବେ। ଆଉ ଆପଣମାନଙ୍କୁ ଓଡ଼ିଆ ପଢ଼ି ଆସୁଥିବା ଦରକାର ଆଉ ଓଡ଼ିଆ କହିପାରୁଥିବା ଦରକାର, ବୁଝିପାରୁଥିବା ଦରକାର, ଗୋଟେ ଗୁଡ୍ କ୍ୟାରେକ୍ଟରର ହେଇଥିବା ଦରକାର। ଆଉ ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆବେଦନ କରୁଛନ୍ତି, ସେମାନେ 80 words shorthand per minute ହେଇଥିବା ଦରକାର ଆଉ 80 words type writing per minute ଆପଣ ସ୍ପିଡ଼ରେ ଟାଇପ୍ କରିପାରୁଥିବେ। ଆଉ ଏଇଟା ହେଉଛି ଆପଣଙ୍କର ଖାଲି ଷ୍ଟେନୋଗ୍ରାଫର ପାଇଁ ମୁଁ କହୁଛି। ଜୁନିୟର କ୍ଲର୍କ ପାଇଁ ସେମିତି କିଛି ଆପଣଙ୍କର ପ୍ରୋଭିଜନ୍ ନାହିଁ। କେମିତି ଆପଣଙ୍କର କେତେ ପଇସା ଲାଗିବ? 100 ଟଙ୍କାର ଆପଣ ଟ୍ରେଜେରୀ ଚାଲାଣ ଗୋଟେ କାଟିବେ। ବ୍ୟାଙ୍କରେ ଯିବେ, ବ୍ୟାଙ୍କରେ ଯାଇକି କହିବେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାର ଅଛି। ଟ୍ରେଜେରୀ ଚାଲାଣ ଆପଣମାନେ କେମିତି କାଟିବେ? ଯେଉଁ ଆପଣଙ୍କର ଟ୍ରେଜେରୀ ଥିବ, ସେଠି ଆପଣମାନେ ଯାଇକି ଚାଲାଣ କାଟିପାରିବେ। ଏଇ ଯେଉଁ ଆଡ୍ରେସ୍ ଲେଖା ଅଛି, ସେଇ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ? ଟ୍ରେଜେରୀ ଚାଲାଣ 100 ଟଙ୍କାର କାଟିବେ, ଯେଉଁଟାକି ଆପଣମାନେ ଯଦି ଚାହୁଁଛନ୍ତି ସ୍କ୍ରିନସଟ୍ ରଖିନିଅନ୍ତୁ। ଏଇ ଆଡ୍ରେସ୍ରେ ହିଁ ଆପଣମାନେ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବେ। ଆଉ ଏଇଟା ହେଉଛି ଆପଣମାନଙ୍କୁ କହି ରଖୁଛି, ଅଫଲାଇନ୍ ହିଁ ଆବେଦନ କରିବେ। ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିକି ଆଉ ସାର୍ଟିଫିକେଟ୍ ସବୁ ଆଟାଚ୍ କରିକି ହିଁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖିନେବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ କ'ଣ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁ ତା ଦେହରେ କ'ଣ କ'ଣ ଆପଣଙ୍କର ଆସିବ। English, arithmetic, general knowledge, computer science test ହେବ। ଯେଉଁମାନେ ଏଇ ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ସେମାନେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଦେବେ। ତା ସହିତ ଭାଇଭା ଭୋସ୍ ଟେଷ୍ଟ ମଧ୍ୟ ରହିବ। ଆପଣଙ୍କର ଟୋଟାଲ୍ ଉପରେ 300 ମାର୍କର ପାର୍ଟ ୱାନ୍ରେ ଏକ୍ଜାମ୍ ହେବ। ତାପରେ ଯେଉଁମାନେ ପାର୍ଟ ୱାନ୍ରେ କ୍ୱାଲିଫାଏ କରିବେ, ସେମାନେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଦେବେ, ତାପରେ ଭାଇଭା ଭୋସ୍ ଟେଷ୍ଟ।
ଦେବେ। ଟୋଟାଲ୍ ଆପଣଙ୍କର କେତେ ଘଣ୍ଟାର ଏକ୍ଜାମ୍ ରହୁଛି? ଏକ୍ଜାମ୍ ହେଉଛି ଆପଣଙ୍କର 5 ଘଣ୍ଟାର ରହିବ। ଆଉ ଭାଇଭା ଭୋସ୍ ଟେଷ୍ଟ କେତେ ଟାଇମ୍ ଲାଗିବ, ସେଇଟା ତ ଜଣା ନଥାଏ। ତାପରେ ଆପଣମାନଙ୍କର କ'ଣ ରହିବ, ଇଂଲିଶରେ କ'ଣ କ'ଣ ସିଲାବସ୍ ରହିଛି, ଆପଣମାନେ ଏଇଟା ଆପଣଙ୍କୁ ଭିଡ଼ିଓ ତଳପଟେ ଲିଙ୍କ୍ ମୁଁ ଦେଇଦେବି, ଯାହାଦ୍ୱାରା କି ଆପଣମାନେ ଯାଇକି ଡାଉନଲୋଡ଼୍ କରିକି ଦେଖିନେବେ ସିଲାବସ୍ ଆପଣଙ୍କର କ'ଣ କ'ଣ ରହିଛି। ତାପରେ ହେଲା ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ରହିଛି ହେଉଛି 19 ଅଗଷ୍ଟ 2022 ଆପଣଙ୍କର ରହିଛି। ଏଇ ଯେଉଁ ଆଡ୍ରେସ୍ ଆପଣଙ୍କର ଦେଇଛି, ଦ ଅଫିସ୍ ଡିଷ୍ଟ୍ରିକ୍ଟ ଜଜ୍ ଢେଙ୍କାନାଳ, ଆପଣ ସେଇଠିକି ହିଁ ଆପଣଙ୍କର ସ୍ପିଡ଼ ପୋଷ୍ଟ ନହେଲେ ନାହିଁ ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ଆପଣମାନେ ଫର୍ମଟିକୁ ପଠାଇ ପାରିବେ। ତାପରେ କ'ଣ କ'ଣ ଡକୁମେଣ୍ଟ ଆପଣ ଦେଇକି ଆବେଦନ କରିବେ? ପ୍ରଥମେ ଆପଣ ଯେଉଁ ପୋଷ୍ଟାଲ ଏନଭଲପ୍ ଆଣିଥିବେ, ତା ଉପରେ ବଡ଼ ବା କ୍ୟାପିଟାଲ ଲେଟରରେ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। ତା ସହିତ ଯଦି ଆପଣଙ୍କର ଟ୍ରେଜେରୀ ଚାଲାଣ କାଟିଥିବେ, ଯଦି ନୁହେଁ ଆପଣ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ 100 ଟଙ୍କାର, ତା'ର ରିସିପ୍ଟ ଆପଣମାନେ ଆଟାଚ୍ କରିବେ। ତା ସହିତ 10th certificate ଆଉ ମାର୍କସିଟ୍ ଦେବେ। ତା ସହିତ ଆପଣ +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆଟାଚ୍ କରିବେ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଟାଚ୍ କରିବେ। ତା ସହିତ ଆପଣମାନେ ଯଦି ଆପଣଙ୍କର ସର୍ଟ ହ୍ୟାଣ୍ଡ, ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରୁଛନ୍ତି, ସେମାନେ ସର୍ଟ ହ୍ୟାଣ୍ଡର ସାର୍ଟିଫିକେଟ୍ ଦେବେ। ତାପରେ ଆପଣ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦେବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଗେଜେଟେଡ଼ ଅଫିସରମାନଙ୍କ ଠାରୁ ଆପଣ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ଫୋର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତା ସହିତ ଆଟାଚ୍ କରିବେ। ତା ସହିତ ଟୁ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ମଧ୍ୟ ତା ଭିତରେ ପୂରେଇବେ, 30 ଟଙ୍କା ବାଲା, 5 ଇଣ୍ଟୁ 12 ଯେଉଁ ଅଛି, ତା'ର ପୋଷ୍ଟାଲ ଷ୍ଟାମ୍ପ ଲଗେଇକି ଆପଣମାନେ 30 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲଗେଇକି ଦେବେ। ତା ସହିତ ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ଦେବେ। ତା ସହିତ ଆଧାର କାର୍ଡ଼ ଆପଣଙ୍କର ଜେରକ୍ସ ଆଟାଚ୍ କରିବେ। ଆଉ ଯେଉଁମାନେ ବି ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଅଛି, ସେମାନେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଆପଣ ଅଧିକରୁ have not have one spouse of living, ଆପଣମାନେ ଏଇ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କର ଦେବେ, ଯେଉଁମାନେ ମ୍ୟାରେଡ଼ ଅଛନ୍ତି। Photo copy of medical certificate of, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ତା'ର ସାର୍ଟିଫିକେଟ୍ ଦେବେ। ଯଦି ନାହାନ୍ତି ତ ଦେବାର ଦରକାର ନାହିଁ। ତା ସହିତ ଆପଣମାନଙ୍କର କୌଣସି ବି କ୍ରିମିନାଲ୍ କେସ୍ ନ ରହିଥିବା ଦରକାର। ଏଇସବୁ ଜିନିଷ ଆପଣମାନେ ଚେକ୍ କରିନେବେ। ତାପରେ ଏଇଠି ଆପଣଙ୍କୁ ଫର୍ମଟି ମିଳିଯିବ। ଫର୍ମ ହେଉଛି ସେଇ ଭିଡ଼ିଓ ତଳପଟେ ଲିଙ୍କ୍ ଆପଣଙ୍କୁ ମିଳିଯିବ, ସେଇଠି ହିଁ ଆପଣଙ୍କୁ ଫର୍ମ ଦିଆହେବ। Self attested passport size photo ଏଇଠି ଆପଣମାନେ ଲଗେଇବେ। ନେମ୍ ଅଫ୍ the candidate ଲେଖିବେ, ଫାଦର ଆଉ ହଜବେଣ୍ଡ ନେମ୍ ଲେଖିବେ ଯଦି, ସେକ୍ସ, ତାପରେ ଏଇସବୁ ଜିନିଷ ଆପଣମାନେ ସାଇଡ଼୍ରେ ଲେଖିବେ, ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ 10thର ସାର୍ଟିଫିକେଟ୍ ଏଇସବୁ ଦେଇକି ଏଇଟାକୁ ଫିଲ୍ଅପ୍ କରିବେ। ଆଉ ଯେଉଁ ଯେଉଁ ସାର୍ଟିଫିକେଟ୍ ମୁଁ କହିଲି, ସେଇ ସେଇ ସାର୍ଟିଫିକେଟ୍ ଦେଇକି Office of the District Judge Dhenkanal କରିକି ଆପଣ ଆଡ୍ରେସଟାକୁ ଆପଣଙ୍କର ପଠେଇ ନେବେ। କେତେ ତାରିଖ ଭିତରେ? 19 ଅଗଷ୍ଟ 2022 ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ନୂଆ ଜବ୍ ରିଲେଟେଡ଼୍ ଆସିଲା କି ଆପଣଙ୍କର କୌଣସି ବି ସ୍କଲାରସିପ୍ ରିଲେଟେଡ଼୍ ଆସିଲା, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ଟି ମିଳିଯିବ, ଯାହାଦ୍ୱାରା କି ଆପଣମାନେ ଲାଷ୍ଟ ଯେକୌଣସି ବି ଜବ୍ର ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.